ଖନ୍ତାପଡ଼ା ଥାନା ନଇଛଣପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘରୋଇ ହିଂସାକୁ ନେଇ ଉନ୍ମୁକ୍ତ କାଣ୍ଡ। ସୂଚନା ଅନୁସାରେ, ରମେଶ ମଳିକଙ୍କ ବାଡ଼କୁ ଲାଗି ପଡ଼ୋଶୀ ମଧିଆ ସିନ୍ଧି ବିଗ୍ରହଙ୍କର ଏକ କଦଳୀ ଗଛ ଥିବାରୁ ଗଛଟିକୁ କାଟିବା ପାଇଁ ରମେଶ ବାରମ୍ବାର କହିଥିଲେ। କହିବା ସତ୍ତ୍ୱେ ମଧ୍ୟ ମଧିଆ ଗଛଟି ନ କାଟିବାରୁ ରମେଶ ଉକ୍ତ କଦଳୀ ଗଛଟିକୁ କାଟି ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମଧିଆ କିଛି ଅସାମାଜିକ ବ୍ୟକ୍ତିଙ୍କ ସହଯୋଗରେ ଧାରୁଆ ଅସ୍ତ୍ରରେ ଗତକାଲି ରାତିରେ ରମେଶଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଏଥିରେ ରମେଶଙ୍କ ସମେତ ତାଙ୍କ ସ୍ତ୍ରୀ ସରସ୍ୱତୀ ମଳିକ, ପୁଅ ଖଗେନ୍ଦ୍ର ମଳିକ, ସାନ ପୁଅ ପରଶୁରାମ ମଳିକ ଓ ଝିଅ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଖନ୍ତାପଡ଼ା, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.